ହ୍ୱାଟ୍ସଆପ୍ରେ ମେସେଜ ତ ହୋଇଯିବ ସରକାରୀ କାମ। ଜନ୍ମଠୁ ମୃତ୍ୟୁ ସାର୍ଟିଫିକେଟ୍ ଭଳି 132ଟି ଅନଲାଇନ୍ ସେବା ଯୋଗାଇ ଦେବେ ଆମ ସାଥୀ ହ୍ୱାଟ୍ସଆପ୍ ଚାଟବଟ୍। ଲୋକାର୍ପଣ କଲେ ମୁଖ୍ୟ ଶାସନ ସଚିବ। ସରକାରୀ କାର୍ଯ୍ୟାଳୟରୁ ହଟିବ ହାତଗୁଞ୍ଜା ସିଷ୍ଟମ। ପାକ୍ କ୍ରିକେଟରଙ୍କୁ ମହଙ୍ଗା ପଡ଼ିଲା ଏସିଆ କପ୍ର ଔଦ୍ଧତ୍ୟ ଆଚରଣ। ହାରିସ୍ ରାଉଫଙ୍କ ମ୍ୟାଚ୍ ଫିର ଲାଗିଲା 30% ଜରିମାନା। ଗନ୍ ସେଲିବ୍ରେସନ କରିଥିବା ସାହିବଜାଦାଙ୍କୁ ଚେତାବନୀ ଦେଇ ଛାଡ଼ିଲା ଆଇସିସି। ସୂର୍ଯ୍ୟକୁମାରଙ୍କୁ ମଧ୍ୟ 30% ଜରିମାନା। ବଢ଼ିଲା ସାମାଜିକ କର୍ମୀ ସୋନମ ୱାଙ୍ଗଚୁକଙ୍କ ଅଡୁଆ। ଲଦାଖ ହିଂସା ମାମଲାରେ ଗିରଫ କଲା ଲେହ ପୋଲିସ। ପୂର୍ବରୁ ବିଦେଶୀ ପାଣ୍ଠି ଆଇନର ଉଲ୍ଲଂଘନ ଅଭିଯୋଗରେ ୱାଙ୍ଗଚୁକଙ୍କ ଅନୁଷ୍ଠାନର ହୋଇଥିଲା ଲାଇସେନ୍ସ ରଦ୍ଦ। ଆସନ୍ତାକାଲି ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଝାରସୁଗୁଡ଼ା ଆମ୍ଲିପାଲିରେ ବିଶାଳ ଯୁବ ସମାବେଶକୁ କରିବେ ସମ୍ବୋଧନ। ପୂଜା ଆଗରୁ ରାଜ୍ୟକୁ ଦେବେ 1700 କୋଟିର ରେଳ ପ୍ରକଳ୍ପ ଭେଟି, ବାଣ୍ଟିବେ 50,000 ଅନ୍ତ୍ୟୋଦୟ ଘର। ଅବପାତର ରୂପ ନେଲା ଲଘୁଚାପ। ଆଗାମୀ 2 ଦିନ ଯାଏଁ ରାଜ୍ୟବ୍ୟାପୀ ଭୀଷଣ ବର୍ଷାର ସମ୍ଭାବନା। ମାଲକାନଗିରି, କୋରାପୁଟ ଓ କଳାହାଣ୍ଡି ପାଇଁ ରେଡ୍ ଆଲର୍ଟ। ଏପଟେ ଛାନିଆ କଲାଣି ମହାନଦୀ ବଢ଼ି ପାଣି। ସମ୍ଭାବ୍ୟ ସ୍ଥିତିର ମୁକାବିଲା ପାଇଁ ସିଏମ୍ଙ୍କ ସମୀକ୍ଷା।